ହାଇ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ଗୀତିକା ଚଏସ୍ ଟିଭି ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ ଜଣାଉଛି। ଏବେ କିଷାନ ଯୋଜନାରେ ଚାଷୀମାନଙ୍କ ପାଇଁ ଆସିଛି ବଡ଼ ଖବର। ତା ପୂର୍ବରୁ ଭିଡ଼ିଓକୁ ଶେଷ ଯାଏ ଦେଖିବା ସହ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଶରେ ଚାଷୀଙ୍କୁ ସଶକ୍ତିକରଣ ପାଇଁ ପ୍ରତିବଦ୍ଧତା ଏବଂ ସଂକଳ୍ପ ଜାରି ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜାନୁଆରୀ 1 ପୂର୍ବାହ୍ନ 12:30ରେ କିଷାନ ସମ୍ମାନ ନିଧି ଯୋଜନାରେ ସମ୍ବୋଧନ କରିବେ। ଯୋଜନା ଅଧୀନରେ ଆର୍ଥିକ ଲାଭର ଦଶମ କିସ୍ତି ମୁକ୍ତ କରିବେ ପ୍ରଧାନମନ୍ତ୍ରୀ। 20 କୋଟିରୁ ଅଧିକ ହିତାଧିକାରୀ ପରିବାରକୁ 20,000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯିବ। ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ପାଇଁ କୃଷକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହା ପୂର୍ବରୁ ଅନୁମାନ କରାଯାଉଥିଲା ଯେ 25 ଡିସେମ୍ବର 2021ରେ କେନ୍ଦ୍ର ସରକାର ଚାଷୀଙ୍କୁ ଦଶମ କିସ୍ତି ଦେବେ। କିନ୍ତୁ ବର୍ତ୍ତମାନ ଏହା ନିଶ୍ଚିତ ହୋଇଛି ଯେ ନୂତନ ବର୍ଷର 2022ର ପ୍ରଥମ ଦିନରେ କୃଷକମାନେ ଏହାର ଲାଭ ପାଇବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀ କୃଷକ ପରିବାରକୁ ବାର୍ଷିକ 6000 ଟଙ୍କା ଆର୍ଥିକ ସୁବିଧା ମିଳିଥାଏ। 2000 ଟଙ୍କା କୃଷକମାନଙ୍କୁ ବର୍ଷକୁ ତିନି କିସ୍ତିରେ, ଅର୍ଥାତ୍ ପ୍ରତି 4 ମାସରେ ଥରେ ଦିଆଯାଏ। ତେବେ ଏହି ଟଙ୍କା କାଲି ଦିଆଯିବ ବୋଲି ସୂଚନା ଆସିଛି। କାଲି ମଧ୍ୟାହ୍ନ 12:30।